କାଶୀପୁର ସିଏଚ୍ସି 1922 ମସିହାରେ ଆରମ୍ଭ ହୋଇଥିଲା। ଚଳିତ ବର୍ଷ 100 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କି ଅମୃତ ମହୋତ୍ସବ ଉପଲକ୍ଷେ ଆଜି କାଶୀପୁର ସିଏଚ୍ସିଠାରେ ଏକ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। 161 ୟୁନିଟ୍ ବ୍ଲଡ୍ କନେକ୍ସନ୍ ଉକ୍ତ ଶିବିରରେ ହୋଇଛି। ମାନ୍ୟବର ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, କାଶୀପୁର ବ୍ଲକ ଅଧ୍ୟକ୍ଷ ଶ୍ରୀ କଣ୍ଠେଶ୍ୱର ମାଝୀ, ଡକ୍ଟର ନେତ୍ରାନନ୍ଦ ନାୟକ, ଡକ୍ଟର ରାବଣ ପ୍ରମୁଖ ଉକ୍ତ ଶିବିରକୁ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ବ୍ଲକ ବ୍ୟାଙ୍କ ଟିମ୍ ଓ ଡକ୍ଟର ମଜିଦ ସହାୟତା କରିବା ସହ ସ୍ୱେଚ୍ଛାକୃତ ଭାବେ କାଶୀପୁର ସମସ୍ତ club, medical staff, driver association, advocate, police ଏବଂ କାଶୀପୁର ବ୍ଲକର ବିଭିନ୍ନ କୋଣ ଅନୁକୋଣରେ ଯୁବକ ଯୁବତୀମାନେ 161 ୟୁନିଟ୍ ରକ୍ତଦାନ କରିଥିଲେ। କାଶୀପୁର ଭଳି ଉପାନ୍ତ ଅଞ୍ଚଳରେ ଏଭଳି ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବାରୁ ରକ୍ତଦାନ କରିଥିବା ସମସ୍ତ ଡୋନରଙ୍କୁ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ଶ୍ରଦ୍ଧାଦେବ ସିଂ କୃତଜ୍ଞତା ଜଣାଇଛନ୍ତି। ରାୟଗଡ଼ାରୁ ଗୌରୀଶଙ୍କର ଚୌଧୁରୀଙ୍କ ରିପୋର୍ଟ, ଆଗାମୀ ଟିଭି।